ଦିଲ୍ଲୀରୁ, ଦିଲ୍ଲୀ ରାଜଧାନୀ ଦିଲ୍ଲୀ ଉପରେ ସମସ୍ତ ନଜର ଥିଲା। ଅତିଶୀ ସିଂ ହେବେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ। କେଜରିୱାଲଙ୍କର ସେ ଘନିଷ୍ଠ ଥିଲେ ଏବଂ କ୍ଲୋଜ ଥିଲେ, ତାଙ୍କୁ କ୍ରାଇସିସ୍ ମ୍ୟାନେଜର ହିସାବରେ ପରିଗଣିତ କରାଯାଉଥିଲା। ଅତିଶୀଙ୍କ ନାଁ ହିଁ ରେସ୍ର ସବୁଠୁ ଆଗରେ ଥିଲା। ଅତିଶୀ ହିଁ ହେବେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ। ଶିକ୍ଷାମନ୍ତ୍ରୀ ହିସାବରେ ସେ ନିଜର କାର୍ଯ୍ୟକାଳ ସମ୍ପାଦନ କରିଛନ୍ତି, କ୍ରାଇସିସ୍ ମ୍ୟାନେଜର ହିସାବରେ କାମ କରିଛନ୍ତି। ଏବେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ନୂଆ ମୁଖ୍ୟମନ୍ତ୍ରୀ ହିସାବରେ କାମ କରିବେ ଅତିଶୀ।
ନିହାତି ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଯେ ଦିଲ୍ଲୀକୁ ନେଇ, ଦିଲ୍ଲୀ ରାଜନୀତିକୁ ନେଇ ଅତିଶୀ ହୋଇଛନ୍ତି ବା ଅତିଶୀ ହେବାକୁ ଯାଉଛନ୍ତି ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ।
ତେବେ ଅତିଶୀଙ୍କ ଉପରେ ନଜର ଥିଲା, କାହିଁକିନା ଅତିଶୀ ଶିକ୍ଷାମନ୍ତ୍ରୀ ହିସାବରେ ନିଜର କାର୍ଯ୍ୟକାଳକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ ଏବଂ ତା ସହିତ ଯେତେବେଳେ କେଜରିୱାଲ, ଅରବିନ୍ଦ କେଜରିୱାଲ ଯେତେବେଳେ ଜେଲରେ ଥିଲେ ଏବଂ ଅନ୍ୟପକ୍ଷରେ ମନୀଷ ସିସୋଦିଆ ଯେତେବେଳେ ଜେଲରେ ଥିଲେ, ସେ ସମୟରେ ଆପ୍କୁ ନେଇ ଆଣି ଥୋଇବାର ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲେଇଥିଲେ ଶିକ୍ଷାମନ୍ତ୍ରୀ ହିସାବରେ ଅତିଶୀ। ଏବଂ ଅତିଶୀ ସେ ସମୟରେ ବିରୋଧୀଙ୍କୁ ମୁହଁତୋଡ଼ ଜବାବ ଦେବାରେ ଗୋଟିଏ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଆପ୍ ପାଇଁ ସେ କ୍ରାଇସିସ୍ ମ୍ୟାନେଜର ହିସାବରେ ନିଜର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ପାଦନ କରିଛନ୍ତି। କେବଳ ଅତିଶୀ ସିଂ ନୁହଁ, ତାଙ୍କ ତଳକୁ ମଧ୍ୟ ସୌରଭ ଭରଦ୍ୱାଜଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା, ରାଘବ ଚଡ୍ଡାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା, ଅଶୋକ ଗେହଲଟଙ୍କ ନାଁକୁ ନେଇ ବି ଚର୍ଚ୍ଚା ହେଉଥିଲା। କିନ୍ତୁ ବର୍ତ୍ତମାନ ସେ ସବୁ ସ୍ପଷ୍ଟ ହୋଇସାରିଛି, ଅତିଶୀ ସିଂ ହିଁ ହେବେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ। ନୂଆ ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କ ହାତରେ 5 ମାସ ରହିବ, 5 ମାସର କାର୍ଯ୍ୟକାଳ କରିବେ ସେ। ଏବଂ ତା ପରବର୍ତ୍ତୀ ସମୟରେ ଯାହା ଅରବିନ୍ଦ କେଜରିୱାଲ ଟାର୍ଗେଟ ନେଇଛନ୍ତି, ଯାହା ଅରବିନ୍ଦ କେଜରିୱାଲ ଜନସଭାରେ ଘୋଷଣା କରିଛନ୍ତି କି ପୁଣି ଥରେ ସେ ଜନତାଙ୍କ ଭିଡ଼କୁ ଯିବାକୁ ଚାହୁଁଛନ୍ତି, ପୁଣି ଥରେ ନିର୍ବାଚିତ ହୋଇ ଦିଲ୍ଲୀ ସରକାରକୁ ଆସିବାକୁ ଚାହୁଁଛନ୍ତି, ପ୍ରୁଫ୍ କରାଇବାକୁ ଚାହୁଁଛନ୍ତି ଏବଂ ପୁଣି ଥରେ କମ୍ପିଟିସନ ହେବା ପୂର୍ବରୁ ଅତିଶୀଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କରାଯିବ।
ନିହାତି ଭାବରେ ବର୍ତ୍ତମାନ ସବୁଠୁ ବଡ଼ ଖବର ଦିଲ୍ଲୀ ରାଜନୀତିକୁ ନେଇ ଯେ ଅତିଶୀ ସିଂ ହେବେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ। ତେବେ ରବିବାର ଘୋଷଣା କରିଥିଲେ ଅରବିନ୍ଦ କେଜରିୱାଲ ଯେ ମୁଁ 2 ଦିନ ଭିତରେ ଇସ୍ତଫା ଦେବାକୁ ଯାଉଛି। ଏହା ଭିତରେ ଚର୍ଚ୍ଚା ଆଲୋଚନା ହେଲା ଯେ ନୂଆ ମୁଖ୍ୟମନ୍ତ୍ରୀ ଦିଲ୍ଲୀର କିଏ ହେବ। ଅନେକ ନାଁ ଚର୍ଚ୍ଚାକୁ ଆସୁଥିଲା, ଏମିତିକି କେଜରିୱାଲଙ୍କ ପତ୍ନୀଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଥିଲା। କିନ୍ତୁ ବର୍ତ୍ତମାନ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଅତିଶୀ ନୂଆ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଏବଂ ଅତିଶୀ ହେବେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ। ଏବଂ ଅରବିନ୍ଦ କେଜରିୱାଲ ଜେଲରେ ଥିବା ସମୟରେ ଅନେକ ପଦକ୍ଷେପ ନେବାରେ ଅତିଶୀଙ୍କ ମଧ୍ୟ ଭୂମିକା ରହିଥିଲା। 5ଟି ପ୍ରମୁଖ ବିଭାଗର ମଧ୍ୟ ସେ ଦାୟିତ୍ୱ ନେଇଥିଲେ ଏବଂ ଏବେ ଅତିଶୀ ସିଂ ହେବାକୁ ଯାଉଛନ୍ତି ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ।
ଆସନ୍ତା ଫେବୃଆରୀରେ ଦିଲ୍ଲୀ ସରକାରଙ୍କ କାର୍ଯ୍ୟକାଳ ସରୁଛି, କିନ୍ତୁ ତା ପୂର୍ବରୁ ଅରବିନ୍ଦ କେଜରିୱାଲ ନିଜେ ଘୋଷଣା କରିଛନ୍ତି ଜନସଭାରେ ଯେ ସେ ଚାହୁଁଛନ୍ତି ମହାରାଷ୍ଟ୍ର ପରି ଦିଲ୍ଲୀରେ ବି ଆଗୁଆ ନିର୍ବାଚନ ହେଉ। ମାତ୍ର ସେ ନଭେମ୍ବରରେ ହିଁ ନିର୍ବାଚନ ଚାହୁଁଛନ୍ତି। ଆଗୁଆ ନିର୍ବାଚନ ହେଲେ ପୁଣି ଥରେ ଜନତାଙ୍କ ଭିଡ଼କୁ ଯାଇ, ପୁଣି ଥରେ ସାଧାରଣ ଲୋକଙ୍କ ଭିଡ଼କୁ ଯାଇ ନିର୍ବାଚିତ ପ୍ରତିନିଧି ହିସାବରେ ସାମ୍ନାକୁ ସେ ଆସିବେ। ଏ ଟାର୍ଗେଟ ନେଇଛନ୍ତି ନିଜେ ଅରବିନ୍ଦ କେଜରିୱାଲ। କାହିଁକିନା ଅରବିନ୍ଦ କେଜରିୱାଲକୁ ଯେତେବେଳେ ବେଲ୍ ମିଳିଛି, ସେତେବେଳେ ସୁପ୍ରିମକୋର୍ଟ କେତୋଟି ସର୍ତ୍ତ ରଖିଛନ୍ତି। ସେ ସର୍ତ୍ତର ଅନ୍ତର୍ଗତ ଅଛି ସେ ସିଏମ୍ଓ ଅଫିସ ଯିବେ ନାହିଁ, କୌଣସି ଦସ୍ତଖତ କରିବେ ନାହିଁ, କୌଣସି ଡକୁମେଣ୍ଟର ଦସ୍ତଖତ କରିବେ ନାହିଁ, ଅଫିସିଆଲ ୱାର୍କରେ ଇନଭଲଭମେଣ୍ଟ ତାଙ୍କର ରହିବ ନାହିଁ। ତ ଏସବୁକୁ ଯଦି ମାନିବାକୁ ପଡ଼ିବ, ତାହେଲେ ଅରବିନ୍ଦ କେଜରିୱାଲ ଟାର୍ଗେଟ ନେଇଛନ୍ତି ସେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ, ଇସ୍ତଫା ଆଜି ଦେବେ ବୋଲି ମଧ୍ୟ ସୂଚନା ମିଳିଛି। ଏବଂ ଇସ୍ତଫା ଦେବା ପରେ ଚର୍ଚ୍ଚା ହେଉଥିଲା କିଏ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ, ତାଙ୍କ ଆଗରେ କ'ଣ କ'ଣ ସବୁ ଚ୍ୟାଲେଞ୍ଜ ରହିବ। ଏବଂ ଯେତେବେଳେ ଅତିଶୀ ସିଂଙ୍କ ନାଁ ସାମ୍ନାକୁ ଆସିଛି, ଅତିଶୀ ସିଂ ସେଇ ମହିଳା କାର୍ଡ ଫାଷ୍ଟ ଜିନିଷ ହେଉଛି, ପ୍ରଥମ ଜିନିଷ ହେଉଛି ମହିଳା କାର୍ଡ। ଯେତେବେଳେ ଅତିଶୀ ସିଂଙ୍କୁ ଆଗକୁ ଅଣାଯାଇଛି, ଶିକ୍ଷାମନ୍ତ୍ରୀ ହିସାବରେ ସେ ନିଜର କାର୍ଯ୍ୟ କରିଛନ୍ତି, ଅନ୍ୟପକ୍ଷରେ କ୍ରାଇସିସ୍ ମ୍ୟାନେଜର ହିସାବରେ ଆପକୁ ସୁରୁଖୁରୁରେ ସେ ନେଇ ଆଣି ଥୋଇପାରିଛନ୍ତି।
ନିଶ୍ଚିତ ଭାବରେ ବର୍ତ୍ତମାନ ଯଦି କଥା କହିବା, ଅରବିନ୍ଦ କେଜରିୱାଲ ଆଉ କିଛି ସମୟ ପରେ ହୁଏତ ଇସ୍ତଫା ଦେବେ ଏବଂ ଏହାପରେ ନୂଆ ମୁଖ୍ୟମନ୍ତ୍ରୀ ପାଇ ହେବାକୁ ଯାଉଛନ୍ତି ଅତିଶୀ ସିଂ। ବିକ୍ରମ ପରିଜା ମୋ ସହିତ ଯୋଡ଼ି ହେଉଛନ୍ତି। ବିକ୍ରମ, ଯୋଉ କଳ୍ପନା ଜଳ୍ପନା ଥିଲା ଯେ କିଏ ହେବେ ନୂଆ ମୁଖ୍ୟମନ୍ତ୍ରୀ, ସବୁ ଅନ୍ତ ଘଟିଗଲା। ଶେଷ।